ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି 2023 ମସିହା ପାଇଁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଆସିସାରିଛି। ତା ସହିତ ସିଲାବସ୍ ମଧ୍ୟ ରହିଛି। ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ତା ସହିତ କେମିତି ପଢ଼ିଲେ ଆପଣମାନେ ସିଓର ସର୍ଟ କ୍ୱାଲିଫାଇ କରିବେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ୟାର ଅଫିସିଆଲ PDF ଆପଣମାନେ ସିଧାସଳଖ ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତ ଆମେ କଥା ହେବା ଯେ ଆପଣଙ୍କର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ପ୍ରଥମ କଥା, ଆପଣମାନେ ଏହାକୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। କେଉଁମାନେ ଏଥିପାଇଁ ଏଲିଜିବୁଲ୍, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ବିଏଡ଼୍ କ୍ୱାଲିଫାଏ କରିଛନ୍ତି ବା ଯଦି ଆପଣମାନେ କଣ୍ଟିନ୍ୟୁରେ ଅଛନ୍ତି, ମିନ୍ସ ଆପଣ ଯଦି ଫାର୍ଷ୍ଟ ଇୟର୍ ମଧ୍ୟ ପଢ଼ୁଛନ୍ତି, କୌଣସି ଏକ୍ଜାମ୍ ବି ଆପଣମାନେ ଦେଇନାହାନ୍ତି, ତ ତଥାପି ଆପଣମାନେ ଏହାକୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ତା ସହିତ ଆମେ ଯଦି ଡିଟେଲ୍ସ ଦେଖିବା, ଆପଣଙ୍କର ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସର ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, bachelor degree in arts, commerce, Sanskrit, degree with two school subject ଆପଣଙ୍କର ଥିବା ଦରକାର। ସ୍କୁଲ ସବଜେକ୍ଟ କ'ଣ କ'ଣ ରହିବ, ମୁଁ ଆପଣମାନଙ୍କୁ କହି ରଖିବି, ଆର୍ଟ୍ସ ପାଇଁ କ'ଣ ରହିବ ଏବଂ ସାଇନ୍ସ ପାଇଁ କ'ଣ ରହିବ। ତା ସହିତ ଯଦି ଆପଣମାନେ ଜେନେରାଲ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 50% ମାର୍କ ରହିଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ଏବଂ ଯଦି ଆପଣମାନେ SC, ST, PH ଏବଂ SEBC candidate ଏବଂ ଯଦି ଆପଣମାନେ 45% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ସେମ୍ କ୍ରାଇଟେରିଆ ଆପଣମାନଙ୍କର ରହିବ PCM ପିଲାମାନଙ୍କ ପାଇଁ, ହିନ୍ଦୀ ଟିଚରମାନଙ୍କ ପାଇଁ। ତ ସେମ୍ କ୍ରାଇଟେରିଆ ରହିବ, ତ ଏଥିରେ କୌଣସି ଚେଞ୍ଜେସ୍ ନାହିଁ। ତା ସହିତ ଆମେ ବର୍ତ୍ତମାନ ଦେଖିବା ଯେଉଁ ଏକ୍ଜାମିନେସନ୍ ରହିଛି। ଏକ୍ଜାମିନେସନ୍ ଆପଣମାନଙ୍କର ଦୁଇଟା ପେପର ଆପଣଙ୍କର କଣ୍ଡକ୍ଟ କରାଯିବ। ପେପର 1 ଆପଣମାନଙ୍କର ପିଇଟି ପିଲାମାନଙ୍କୁ ଛାଡ଼ିଦେଲା ପରେ ବାକି ଆପଣମାନଙ୍କର ସମସ୍ତେ ପେପର 1 ପାଇଁ ଏଲିଜିବୁଲ୍ ଏବଂ ପିଇଟି ପିଲାମାନଙ୍କର ପେପର 2 ପାଇଁ ସେମାନେ ଏଲିଜିବୁଲ୍। ଠିକ୍ ଅଛି। ଏକ୍ଜାମିନେସନ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା ଯେ ଆପଣମାନଙ୍କର 2 ଘଣ୍ଟା 30 ମିନିଟ୍ ରହିବ ସମୁଦାୟ ଯେଉଁ ଡ୍ୟୁରେସନ୍। ତା ସହିତ କ୍ୱେଶ୍ଚନ୍ ଆପଣଙ୍କର MCQ ପ୍ୟାଟର୍ନରେ କ୍ୱେଶ୍ଚନ୍ ରହିବ, କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ତ ଏକ୍ଜାମ୍ ପ୍ୟାଟର୍ନରେ ଆପଣମାନଙ୍କର ଚାରିଟା ସେକ୍ସନ୍ ରହିବ, ଯେଉଁଥିରେ କି ସେକ୍ସନ୍ 1ରେ ଆପଣଙ୍କର ଲାଙ୍ଗୁଏଜ୍ 1 ଓଡ଼ିଆ, ଯେଉଁଟାକି କମ୍ପଲସରି ରହିବ ସବୁ କାଟାଗୋରୀ ପୋଷ୍ଟ ପାଇଁ ଏବଂ ସେକ୍ସନ୍ 2ରେ ଆପଣଙ୍କର ଲାଙ୍ଗୁଏଜ୍ 2 ଇଂଲିଶ ମଧ୍ୟ ଆପଣଙ୍କର କମ୍ପଲସରି ରହିବ। ସେକ୍ସନ୍ 3ରେ ଆପଣଙ୍କର TGT arts ଆଉ ଯେଉଁ ରହିଲା TGT science, both ଆପଣଙ୍କର PCM ଏବଂ CBZ ପାଇଁ କ୍ୱେଶ୍ଚନ୍ ଆପଣମାନଙ୍କର ଇଂଲିଶରେ ଆସିବ, କୌଣସି ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆସିବ ନାହିଁ। ତା ସହିତ କ୍ୱେଶ୍ଚନ୍ ଇନ୍ ସେକ୍ସନ୍ ଥାର୍ଡ଼ରେ ଯଦି ଦେଖିବା, ପେପର 2 କାଟାଗୋରୀ ପାଇଁ ଫିଜିକାଲ ଏଜୁକେସନ୍ ଟିଚର, ସେମାନେ ମଧ୍ୟ କ୍ୱେଶ୍ଚନ୍ ଇଂଲିଶରେ ହିଁ ପାଇବେ। ଏବଂ ସେକ୍ସନ୍ ଆଇଭିରେ ଯଦି କହିବା, କ୍ୱେଶ୍ଚନ୍ ଆପଣଙ୍କର child development pedagogy, school management ଏବଂ ଇଭାଲୁଏସନ୍ରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏବଂ କ୍ୱାଲିଫାଇଂ ମାର୍କ ବହୁତ ହି ସହଜ ଆପଣଙ୍କର OSSTET qualify କରିବା, କାରଣ ଜେନେରାଲ ପିଲାମାନଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ 150ରୁ 45% ଅର୍ଥାତ୍ 68 ମାର୍କ ଯଦି ଆପଣମାନେ ରଖୁଛନ୍ତି, ଆପଣମାନେ କ୍ୱାଲିଫାଏ କରିବେ। ଏବଂ ଯଦି ଆପଣମାନେ SC, ST, PH ଏବଂ SEBCରୁ ବିଲଙ୍ଗସ୍ କରୁଛନ୍ତି, ଆପଣ 150ରୁ 35% ମାର୍କ, ମିନ୍ସ 53 ମାର୍କ ଯଦି ଆପଣ ରଖୁଛନ୍ତି, ଆପଣମାନେ କ୍ୱାଲିଫାଏ କରିବେ। ଏବଂ ଭ୍ୟାଲିଡ଼ିଟି ଯେଉଁ ରହିଛି ଆପଣମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଡିଟେଲ୍ସ ଯଦି କହିବା, ଭ୍ୟାଲିଡ଼ିଟି ଆପଣଙ୍କର validity till the candidate reach the upper age limit prescribed for the recruitment of teachers as per rule or executive instruction prescribed by the government from time to time. ବର୍ତ୍ତମାନ ଯଦି ଆମେ ଦେଖିବା, ୟାର ଯେଉଁ ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ ହିଁ ରହିଛି। ନମ୍ବର ଅଫ୍ ଚାନ୍ସେସ୍ ସେଭଳି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଯେତେ ଥର ଚାହିଁବେ ସେତେ ଥର ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ତ ସିଲାବସ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ସିଲାବସ୍ କ'ଣ ରହିବ ଏବଂ ଏକ୍ଜାମ୍ ସେଣ୍ଟର ଆପଣମାନେ ଜାଣିଥିବେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଉଛି ଏବଂ ଦୂରରେ ମଧ୍ୟ ହେଉଛି। ତ ଏକ୍ଜାମ୍ ସେଣ୍ଟରର କୌଣସି ଚେଞ୍ଜେସ୍ କରାଯିବ ନାହିଁ। ଏବଂ ଏଇଠି ଗୋଟେ ବହୁତ ବଢ଼ିଆ କଥା କୁହାଯାଇଛି, the center shall not be allotted as per their permanent or correspondence district as done for previous examination। ଠିକ୍ ଅଛି। ତା ସହିତ ସ୍କୁଲ ସବଜେକ୍ଟ ଆପଣମାନେ ଡିଟେଲ୍ସ ଦେଖନ୍ତୁ। ସ୍କୁଲ ସବଜେକ୍ଟ ଯେଉଁମାନେ PCM ପାଇଁ ଅଛନ୍ତି, ସ୍କୁଲ ସବଜେକ୍ଟ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଆପଣଙ୍କର ନିଶ୍ଚିତ ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଏବଂ ତା ସହିତ CBZ ପାଇଁ ଯଦି ଆମେ କଥା ହେବା, CBZରେ ଆପଣଙ୍କର chemistry, botany, zoology, biology, life science ଭିତରୁ ଆପଣଙ୍କର ଯେକୌଣସି ଦୁଇଟି ଥିବା ଦରକାର। ଏବଂ ଆର୍ଟ୍ସ ପାଇଁ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English, business economics ମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ରହିଲେ ଆପଣ ଏହା ପାଇଁ ଆବେଦନ କରିପାରିବେ। ଇଏ ରହିଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣମାନେ ଦେଖିପାରୁଥିବେ, ସେକ୍ସନ୍ 1 ଏବଂ 2ରେ ଆପଣଙ୍କର ଇଂଲିଶ, ଓଡ଼ିଆ କମ୍ପଲସରି ରହୁଛି। 20 20 ଆପଣଙ୍କର ରହିବ, 40 ମାର୍କ। ଏବଂ ତା ସହିତ ଆର୍ଟ୍ସ ପାଇଁ ଆପଣମାନେ ଦେଖିପାରୁଥିବେ, ପୁଣି ଓଡ଼ିଆ ରହିବ 15 ମାର୍କ, ଇଂଲିଶ ରହିବ ଆପଣଙ୍କର 15 ମାର୍କ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ 15 ମାର୍କ, ଜୋଗ୍ରାଫି ଏବଂ ଇକୋନୋମିକ୍ସରୁ ଆପଣଙ୍କର 15 ମାର୍କ ରହିବ। ଇଏ ରହିବ ଆପଣଙ୍କର ସବଜେକ୍ଟ ପେପର ଆପଣଙ୍କର 60 ମାର୍କ। PCM ପାଇଁ ମ୍ୟାଥମେଟିକ୍ସ 20, ଫିଜିକ୍ସ 20, କେମିଷ୍ଟ୍ରି 20। ତା ସହିତ ଯଦି ଆମେ CBZ କଥା କହିବା, କେମିଷ୍ଟ୍ରି 20 ମାର୍କ, ବଟାନି 20 ମାର୍କ, ଜୁଲୋଜି 20 ମାର୍କ। ଇଏ ରହିବ ଆପଣଙ୍କର PCM ଏବଂ CBZ ପାଇଁ 60 60 ମାର୍କ। କ୍ଲାସିକାଲ ଟିଚର ଯଦି ଆମେ କହିବା, ସାଂସ୍କ୍ରିଟରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସାଂସ୍କ୍ରିଟରେ 60 ମାର୍କ ରହିବ, 60ଟି କ୍ୱେଶ୍ଚନ୍। ତା ସହିତ ହିନ୍ଦୀରେ ମଧ୍ୟ ଆପଣଙ୍କର ରହିବ ସେଭଳି 60ଟି, ତେଲୁଗୁରେ 60ଟି, ଉର୍ଦ୍ଦୁରେ ମଧ୍ୟ ଆପଣଙ୍କର 60ଟି। ଏବଂ ସେକ୍ସନ୍ IV ସମସ୍ତଙ୍କ ପାଇଁ କମ୍ପଲସରି, ଯେଉଁଥିରେ କି ଆପଣଙ୍କର PCM କୁହନ୍ତୁ, CBZ କୁହନ୍ତୁ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଆପଣମାନେ ଦେଖିପାରୁଥିବେ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଇଏ ହେଉଛି ଆପଣଙ୍କର ଆସିବ 50 ମାର୍କ ଆପଣଙ୍କର ଆସିବ। ଏବଂ କାଟାଗୋରୀ 2 ଯଦି ଦେଖିବା, ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଥିରେ କି ଆପଣଙ୍କର ଫିଜିକାଲ ଏଜୁକେସନ୍ ଉପରୁ ଆପଣଙ୍କର 60 ମାର୍କ କ୍ୱେଶ୍ଚନ୍ ଆସିବ। ଏବଂ ସେକ୍ସନ୍ IV ହେଉଛି ଆପଣଙ୍କର ପେପର 1 ଭଳିଆ ଆପଣଙ୍କର ସମାନ ରହିବ, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆବେଦନ କରିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଏଲିଜିବିଲିଟି। ବର୍ତ୍ତମାନ ଯେଉଁମାନେ କଣ୍ଟିନ୍ୟୁରେ ଅଛନ୍ତି, ତ ଇଏ ରହିଛି ଆପଣଙ୍କର ଯେଉଁ ରହିଛି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ର ଫର୍ମାଟ୍। ଆପଣଙ୍କର ନିଜର ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁଠି ବି ଆପଣମାନେ B.Ed କରୁଛନ୍ତି, ତ ଆପଣମାନେ ସେଠୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ଫିଲ୍ଅପ୍ କରିକି ୱିଥ୍ ସିଲ୍ ଆପଣମାନେ ଏକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନେ ଫାର୍ଷ୍ଟ ଇୟର୍ କୌଣସି ଏକ୍ଜାମ୍ ଦେଇନାହାନ୍ତି, ତ ତଥାପି ଆପଣମାନେ ଏହାକୁ ଆବେଦନ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତ ଏବେ ଡିଟେଲ୍ସ କଥା ହେବା, ତାର କ'ଣ ରହିଛି ସିଲାବସ୍। ତ ଇଏ ରହିଛି ଡିଟେଲ୍ସ ସିଲାବସ୍। ଆପଣମାନେ ଦେଖିପାରୁଥିବେ କାଟାଗୋରୀ 1ରେ କ'ଣ କ'ଣ ରହିଛି ଏବଂ କାଟାଗୋରୀ 2 କେଉଁମାନଙ୍କ ପାଇଁ, PET ଏବଂ ଆପ୍ଲିକେବିଲିଟି, ଏଲିଜିବିଲିଟି ଅଲରେଡ଼ି ଆମେ କଥା ହେଇସାରିଛେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ ସିଲାବସ୍ ଷ୍ଟ୍ରକ୍ଚର, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି। ତ ଆମର ଯେଉଁ ସବଜେକ୍ଟ ଗୁଡ଼ାକ କ'ଣ କ'ଣ ରହିଛି, ତ ସବଜେକ୍ଟ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଇଏ ରହିଛି ଓଡ଼ିଆ। ସେକ୍ସନ୍ 1ର ଓଡ଼ିଆରେ ଆପଣମାନେ ଦେଖିପାରୁଥିବେ ପଦ ନିର୍ଣ୍ଣୟ, ତା ସହିତ ଆପଣଙ୍କର ପ୍ୟାସେଜ୍ ବି ମଧ୍ୟ ରହୁଛି, ବାକ୍ୟ ପରିଚିତ ରହୁଛି, ସତ୍ୱବିଧି, ଣତ୍ୱବିଧି ରହୁଛି, ସାଧାରଣ ଅଶୁଦ୍ଧି, ରୂଢ଼ି ରହିବ, ଅଳଙ୍କାର ରହିବ, କୃଦନ୍ତ ରହିବ। ତ ସେଇଭଳି ଭାବରେ ତଦ୍ଧିତ, ସମାସ ଏବଂ ବିଭକ୍ତି। ଏବଂ ଇଂଲିଶରେ ମଧ୍ୟ ଆପଣଙ୍କର, ଇଂଲିଶରେ କହି ରଖୁଛି, ଇଂଲିଶ ପେଡ଼ାଗୋଜି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତା ସହିତ ଇଂଲିଶ ଗ୍ରାମାର ମଧ୍ୟ ରହିବ। ତ ଜେନେରାଲ ଇଂଲିଶ ଗ୍ରାମାର ଯେଉଁଭଳିଆ କି preposition, direct, indirect speech, passive voice, tense, ଏ ସବୁଗୁଡ଼ାକ ଆପଣଙ୍କର ସିଲାବସ୍ ରହିଛି, ଯାହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଡିଟେଲ୍ସ ନେଇକି ଏକୁ ଦେଖିପାରିବେ। ତ ବର୍ତ୍ତମାନ ଆମେ କଥା ହେବା ଯେ ଆପଣମାନେ ପ୍ରିପାରେସନ୍ କେମିତି କରିବେ, କେମିତି କଲେ ଆପଣମାନେ 68 ଏବଂ 53 ମାର୍କ ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ମୁଁ ସିଧାସଳଖ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଓଡ଼ିଆ, ଇଂଲିଶ ଏବଂ ତା ସହିତ ପେଡ଼ାଗୋଜି, ଇଏ ହେଉଛି ଆପଣମାନଙ୍କର କ୍ୱାଲିଫାଇ କରିବା ପାଇଁ ଉପଯୁକ୍ତ ସବଜେକ୍ଟ। ତ ଯଦି ଆପଣମାନେ ଏଥିରେ ଅଧିକ ଫୋକସ୍ କରୁଛନ୍ତି, ତା ସହିତ ଆପଣମାନେ ସବଜେକ୍ଟକୁ ମଧ୍ୟ ଫୋକସ୍ କରିବେ, ତ ଆପଣମାନେ ଆରାମସେ ଜେନେରାଲ କାଟାଗୋରୀରେ ହୁଅନ୍ତୁ କିମ୍ବା SEBCରେ ହୁଅନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନେ କ୍ୱାଲିଫାଇ କରିବେ। ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛୁ, ଯେଉଁଥିରେ କି ଆମେ ଆପଣମାନଙ୍କୁ କମ୍ପ୍ଲିଟ୍ ପେଡ଼ାଗୋଜି ଓଡ଼ିଆ ଏବଂ ଇଂଲିଶର OSSTET syllabus ଅନୁସାରେ କମ୍ପ୍ଲିଟ୍ ଥିଓରି, ଏଇ ତିନୋଟିର ରେକର୍ଡ଼ିଂ ଭିଡ଼ିଓ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ପୁରା ସିଲାବସ୍ A to Z ଆପଣଙ୍କର କମ୍ପ୍ଲିଟ୍ ହେଇଛି। ଓନ୍ଲି ଆପଣମାନେ ରେକର୍ଡ଼ିଂ ଭିଡ଼ିଓ ପାଇପାରିବେ ଏବଂ ନେଇକି ଆରାମସେ ଆପଣମାନେ ତାକୁ ପଢ଼ିବେ। ତା ସହିତ ଖାଲି ଥିଓରି ପଢ଼ିଦେଲେ ହେବନି, ଆପଣମାନଙ୍କୁ ପ୍ରାକ୍ଟିସ୍ ମଧ୍ୟ କରିବାର ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଆପ୍ରୋପ୍ରିଏଟ୍ ଆମେ ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି କୌଣସି ଆପ୍ ମାଧ୍ୟମରେ ନୁହେଁ, ୟୁଟ୍ୟୁବରେ ଅନଲିଷ୍ଟେଡ଼ କରିକି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ଯାହାକି 30ଟି ମକ୍ ଟେଷ୍ଟ। ଆପଣମାନେ କ'ଣ କ'ଣ ପାଇବେ ନା ପେଡ଼ାଗୋଜି ଓଡ଼ିଆ, ଇଂଲିଶରେ ଆପଣମାନେ ଡେଲି ବେସିସ୍ରେ 30ଟି ମକ୍ ଟେଷ୍ଟ ଆପଣମାନେ ପାଇବେ। ତ ଏଇଠି 30ଟି ଲେଖାଯାଇଛି, କିନ୍ତୁ ଆପଣଙ୍କର ଅଧିକ ମଧ୍ୟ ହେଇପାରେ। କେବେ ବି କମ୍ ହେବନି, ଅଧିକ ହେବ, କାରଣ ଯେତେ ମକ୍ ଟେଷ୍ଟ ଦେବେ ସେତେ ଅଧିକ କ୍ୱେଶ୍ଚନ୍ ଆପଣମାନେ ଜାଣିବେ। ତ ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 149 ଟଙ୍କାରେ ଆପଣମାନେ ଆରାମସେ OSSTET qualify କରିବେ। ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ, ତ ସେ ନମ୍ବରରେ ସିଧାସଳଖ ଆମକୁ ହ୍ୱାଟ୍ସଅପ୍ କରିବେ। ତ ଆମେ ଆପଣମାନଙ୍କୁ ପେମେଣ୍ଟ ନମ୍ବର କିମ୍ବା QR code provide କରିବୁ। ତ ଆପଣମାନେ ପେମେଣ୍ଟ କରିସାରିବା ପରେ ଆମେ ଆପଣମାନଙ୍କୁ ରେସ୍ପେକ୍ଟିଭ୍ ଗ୍ରୁପ୍ରେ ଜଏନ୍ କରାଇବୁ। ତାର ପ୍ଲେଲିଷ୍ଟ ଯେଉଁ ରହିଛି, ରେକର୍ଡ଼ିଂ ଭିଡ଼ିଓର ପ୍ଲେଲିଷ୍ଟ ୱିଥ୍ ଆପଣମାନଙ୍କୁ ଯେଉଁ 30ଟି ମକ୍ ଟେଷ୍ଟ ଦିଆଯିବ, ତାର ଲିଙ୍କ୍ ମଧ୍ୟ ସେ ଗ୍ରୁପ୍ରେ ଆସିବ। ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, 149 ଟଙ୍କା ବହୁତ ହି ମିନିମମ୍ ପ୍ରାଇସ୍, କାରଣ ଆପଣମାନେ ଜାଣିଥିବେ ଆଗକୁ LTR ଏବଂ SSB TGT ମଧ୍ୟ ଆସିବାକୁ ଯାଉଛି। ତ ଆପଣମାନଙ୍କୁ ଯଦି ଥରେ ଏଟାକୁ ଆପଣମାନେ ପରଚେସ୍ କରୁଛନ୍ତି, ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ପାଇଁ ଆପଣଙ୍କୁ ବହୁତ ହି ବେନିଫିଟ୍ ହେବ। ତା ସହିତ ଖାଲି ଓଡ଼ିଆ, ଇଂଲିଶ ଏବଂ ପେଡ଼ାଗୋଜି ନୁହେଁ, ମୁଁ ଯେଉଁ ମକ୍ ଟେଷ୍ଟ କରିବି ସେଥିରେ ଆପଣମାନଙ୍କର ସବଜେକ୍ଟ ପେପର, ବିଶେଷ କରିକି ଆର୍ଟ୍ସ ପିଲାମାନଙ୍କ ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ତା ସହିତ ଇକୋନୋମିକ୍ସର ମଧ୍ୟ କିଛି କିଛି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବି। ତ ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଡେରି ନ କରିକି ଆଜିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ନିଶ୍ଚିତ ଭାବରେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ, ତ ମୁଁ ଆପଣମାନଙ୍କୁ ଜଏନିଂ ପ୍ରୋସେସ୍ ଏବଂ ପେମେଣ୍ଟ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। Thank you.